ହେ ଭଗବାନ, ଏ କି କଷ୍ଟ! କଣ୍ଡୁରୀ ଓଝାଙ୍କର କୋହଭରା କାହାଣୀ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ 12 ଗ୍ରାମର କଣ୍ଡୁରୀ ଓଝା। ଯେତେବେଳେ କଣ୍ଡୁରୀଙ୍କୁ ମାତ୍ର 14 ବର୍ଷ ବୟସ, ବାପା ମା ଆଗପଛ ହୋଇ ଚାଲିଗଲେ ଆରପାରିକୁ। ବେସାହାରା ହୋଇଗଲେ କଣ୍ଡୁରୀ। ଆଉ ଏହି ସମୟରେ କଣ୍ଡୁରୀଙ୍କ ଦୁଃଖରେ ସାମିଲ ହୁଅନ୍ତି ଧରମ ମା। ଆଉ ପାଳି ପୋଷି ବଡ଼ କରି ଦୁନିଆରେ ମଣିଷଟିଏ କରି ଗଢ଼ି ତୋଳନ୍ତି ଧରମ ମା। ଆଉ କଣ୍ଡୁରୀ ବଡ଼ ହୋଇ ରାଜମିସ୍ତ୍ରୀ କାମ କରି ନିଜର ସଂସାର ଗଢ଼ିବା ସହିତ ଚାରିମାଣ ଜମି ନିଜ ପରିବାର ପାଇଁ କିଣନ୍ତି। କଣ୍ଡୁରୀଙ୍କର ତିନି ପୁଅ ମଧ୍ୟରୁ ଦୁଇ ପୁଅ ବ୍ରଜ ଓ ଉଦୟ ଗାଁରେ ବାପାଙ୍କ ପାଖରେ ରୁହନ୍ତି। ଆଉ କଣ୍ଡୁରୀଙ୍କ ସମ୍ପତ୍ତିକୁ ନେଇ ଦୁଇ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଦୀର୍ଘଦିନ ଧରି ନିକିରେଇ ଥାନାରେ ମାମଲା ଗଡ଼ୁଛି। ଏମିତି କୁହନ୍ତି 95 ବର୍ଷରୁ ଉର୍ଦ୍ଧ୍ୱ କଣ୍ଡୁରୀ।
ତମ ନାଁ କ'ଣ?
କଣ୍ଡୁରୀ ଓଝା।
କହିବ କ'ଣ ଅସୁବିଧା ହେଇଛି?
ଆଜ୍ଞା।
କ'ଣ ତମର ଅସୁବିଧା ହେଇଛି?
ମୋର ଅସୁବିଧା, ମୋ ବାପାଙ୍କର ସମ୍ପତ୍ତି ବାଡ଼ି କିଛି ନଥିଲା। ମୁଁ ପିଲାଦିନୁ, ମୋ ବାପା ମରିଗଲା 14 ବର୍ଷରୁ। ଗୋଟିଏ ମା, ଧର୍ମ ମା ଥିଲା, ସେ ମୁଁ ପାଳି ପୋଷେଇଲା। ମୁଁ କାମ କଲି, ମୁଁ 14 ବର୍ଷ କାମ କଲି, ଦୀକ୍ଷାର ମିସ୍ତ୍ରୀ ହେଇଗଲି। ମୋ ଭଳିଆ ମିସ୍ତ୍ରୀ କେହି ନାହାନ୍ତି। କରିକିରି ମୁଁ ଯାହା କରିଲି ସବୁ ଭଲ ହେଲା। ମୁଁ ଜମି ମାଣି, ଜମି 4 ମାଣେ 10 ଗୁଣ୍ଠ କିଣିଲି। ଘର କଲି, ଯେଉଁ ଘର କାଠ ଆଣିକିରି ଖାଲି ଶାଳୁଆ କାଠ ଦେହରେ ଘର କରି, ସେ ଘର ଏଇନା ଅଛି। କ'ଣ ତ ବାରିଆ କଣ୍ଟା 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 ବାଉଁଶ ତାକୁ ଆଣିଥିଲି, ଆଣିକିରି ଘର କରିଛି। ସେ ଘର ତାକୁ ସବୁ ମୋତେ କହିଲେ, "ଏ ଆ, ତୁ ଏଠୁ କାହିଁ ଖାଇବୁ ଅଛୁ?" ମୋତେ ନେଇ ଟେକି ନେଇଗଲେ, କହିଲେ ସେଇଠୁ ଭଲରେ ଖାଇବ, ଆମେ ଭଲରେ ଦେବୁ।
କିଏ କହିଲା? କିଏ କହିଲା? କିଏ?
ଏଁ?
କିଏ କହିଲା?
ଆଉ ସବୁ ସାନ ପୁଅ, ସାନ ପୁଅ ନାତି ସେଠି ନାତି ଅଛି।
ସେ ଖାଇବାକୁ ଦିଅନ୍ତି?
ଆଜ୍ଞା।
ଖାଇବାକୁ ଦିଅନ୍ତି?
ସାନ ପୁଅ।
ହଁ, ଖାଇବାକୁ ଦିଅନ୍ତି?
ଖାଇବାକୁ ମାସ 15 ଦିନ କି 8 ଦିନ ଖଣ୍ଡେ ଦେଇଥିନି। ଖାଇବା କଥା ଦେଖିଲେ, ଆଜି ଅମୁକ ବାସ ମିଳିବ ଦିଅ, ଦସ୍ତଖତ ଦସ୍ତଖତ ନେଇଯିବେ। ଆଜି ଅମୁକ ଜିନିଷ ମିଳିବ ଦିଅ, ଇନ୍ଦିରା ଆବାସ ମିଳିବ ଦିଅ। ବାବୁ ସବୁ ମିଳିଲେ, ସବୁ ପଇସା ନେଇଗଲେ, ମୋତେ ଗୋଟିଏ ଦେଲେ ନାହିଁ। ମୋର ଇଏ ଆଧାର କାର୍ଡ଼ ତାକୁ ଛଡ଼େଇ ନେଇକି ପଳେଇଲେ। ତାଙ୍କୁ ଦେଖିଲେ କହିଲେ ନାହିଁ, ଆମ ପାଖରେ ନାହିଁ। କ'ଣ କରିବି? ହଇରାଣ ହେଇକିରି ମୁଁ ତାକୁ କଥା କହି ମୋ ଶ୍ୱାସ ଆଉ କ'ଣ।
ଅଣ୍ଟା ନଇଁଗଲାଣି, ସଳଖି ଠିଆ ହେବାକୁ ସାହସ ପାଉନାହିଁ। କହୁ କହୁ ପାଟିରୁ ଲାଳ ବାହାରି ପଡ଼ୁଛି। ଆଉ ଶୁଖିଲା ଗଳାରେ ଥରଥର ହୋଇ କୁହନ୍ତି ନିଜ ହୃଦୟର କୋହଭରା ସାଂଘାତିକ କଥା। ମୋ ସାନ ପୁଅ ଉଦୟ କୌଶଳ କରି ମୋଠୁ ସବୁ ଛଡ଼ାଇ ନେଲା, ଆଉ କିଛି ବି ଗୋଟେ ଦଉନାହିଁ।
ନାଁ କହିବେ?
ଶୁଭନ କୁମାର ଓଝା। ମୋ ଜେଜେଙ୍କର ବଡ଼ ପୁଅର ମୁଁ ପୁଅ।
କହିବେ କ'ଣ ଘଟଣା ହେଇଛି?
ଘଟଣା କ'ଣ ହେଇଛି ନା, ସେ ଆମ ସାନ ବାପା ଉଦୟନାଥ ଓଝା, ସେ ଆମ ଜେଜ ଆମ ପାଖରେ ରହୁଥିଲେ। ଜେଜେଙ୍କୁ ହଠାତ୍ ଉଠେଇ ନେଇ ଆମ ପାଖରୁ ଜବରଦସ୍ତି ପାଖରେ ନେଇ ରଖିଲେ।
କେବେ?
ସେ ହେଇଗଲାଣି ବର୍ଷେ ହେଇଗଲାଣି ଏ ଘଟଣା। ସେ ପାଖରେ ରଖିକିଣି ଆମ ଅଜାଣତରେ, ଜେଜେଙ୍କ ଅଜାଣତରେ ଜବରଦସ୍ତି ଜେଜେଙ୍କୁ ମାଡ଼ ମାରି ଟର୍ଚର୍ କରି ରଖୁଥିଲେ। ଖାଇବା ପିଇବାକୁ ସବୁଥିରେ ହଇରାଣ କରୁଥିଲେ, ଅବହେଳା କରୁଥିଲେ। ୟାର ସତ୍ତ୍ୱେ ସେ ଜେଜେଙ୍କୁ ନେଇକିଣି ଜାଗା ବାଡ଼ି କରି ନେଇଯାଇଛନ୍ତି। କରିନେବା ଭିତରେ ଜେଜ ତ ତାଙ୍କ ପାଖରେ ରହିଥିଲେ। ହଠାତ୍ ଥାନାବାଲା, ଆମର ଜାଗା ବାଡ଼ି ପାଇଁ ବହୁତ କେସ୍ ଥିଲା ଥାନାରେ, ନିକିରି ଥାନାରେ। ସେ ଜେଜେଙ୍କୁ ଡକେଇଥିଲେ, ଦାଦା ହେରିକାଙ୍କୁ ଡକେଇଥିଲେ ଥାନାବାଲା। ସେଇ ସମୟରେ ଦାଦା ହେରିକା ଯେତେବେଳେ ନଥିଲେ, ଦାଦା ସାନ ଖୁଡ଼ି ଯେତେବେଳେ ନଥିଲେ, ତାଙ୍କ ପୁଅ, ସେଇ ସମୟରେ ଜେଜ ଆମକୁ ଆସି ଡାକିଲେ, କହିଲେ ଜଲ୍ଦି ଆସିକିଣି ମୋତେ ନେଇଯାଅ, ମୋତେ ରଖିକିଣି ହଇରାଣ କରୁଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି, ଜାଗା ବାଡ଼ି କରି ନେଇଯାଇଛନ୍ତି, ମୋତେ ଏଠୁ ନେଇଯାଅ, ସୁରକ୍ଷା ଜାଗାକୁ ନେଇଯାଅ, ଏଠୁ ପଳେଇ ଚାଲ, ନହେଲେ ସେ ମାରି ମୁରି ଦେବ, ଧମକ ଚମକ ଦେଉଛି ତୁମକୁ ମୋତେ, ଆଉ ମୋତେ ନେଇକି ଗୋଟେ ସୁରକ୍ଷା ଜାଗାରେ ନେଇ ରଖ, ନେଇ ପଳେଇ ଚାଲ ମୋତେ। ଜେଜେ ଏ କଥା କହିବାରୁ ଆମେ ଜେଜେଙ୍କୁ ନେଇକିଣି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଘରେ କେହି ନାହୁଁ। ଗତ 8 ଦିନ ହେଇଗଲାଣି ଆମେ ଆସି ବାହାରେ ବାହାରେ ବୁଲୁଛୁ ଆଉ ଏମିତି କିଣି ଖାଉଛୁ।
ଆପଣଙ୍କ ବାପା କୋଉଠି ରହୁଛନ୍ତି?
ମୋ ବାପା ବର୍ତ୍ତମାନ ଗାଁରେ ରହିଛନ୍ତି, କେଉଁଠି ଅଛନ୍ତି ଆମେ ଜାଣିନୁ, କିନ୍ତୁ ଗାଁରେ ଥିଲେ। ଆମ ସାଙ୍ଗରେ ଆସିଲେନି, ସେ ଭୟରେ କୁଆଡ଼େ ପଳେଇଛନ୍ତି ଆମେ ବି ଜାଣିନୁ।
ଏବେ ଆପଣ କୋଉଠି ମାନେ ବୁଲାବୁଲି କେମିତି କରୁଛନ୍ତି, ରହୁଛନ୍ତି କ'ଣ?
ଏବେ ବର୍ତ୍ତମାନ ଆମେ ମନ୍ଦିର, ସ୍କୁଲ ଏମିତି ସବୁ ମାନେ ଆଡ଼େ ସିଆଡ଼େ ହେଉଛୁ, କିଣା କିଣି କିଣି ଖାଉଛୁ ହାତରୁ, ଜେଜେଙ୍କୁ ପାଖରେ ରଖିଛୁ। ଆଉ
ଥାନାରେ ନେଇକି ଲିଖିତ ଅଭିଯୋଗ କରିଛନ୍ତି?
ଆମେ ଏ ବାବଦରେ ଅଭିଯୋଗ କରିଥିଲୁ, ଥାନାରେ କରିଥିଲୁ, କିନ୍ତୁ ଥାନାବାଲା କ'ଣ ଆକ୍ସନ୍ ନେଲା ଆମେ ଜାଣିପାରିଲୁନୁ।
କିନ୍ତୁ ବର୍ତ୍ତମାନ ଆମେ ଇଆଡ଼େ ଇଆଡ଼େ ହଇରାଣ ହେଇ ଅସୁବିଧାରେ ଏବେ ଅଛୁ। କେହି ଆମ କଥା ଶୁଣୁନାହାନ୍ତି। ଆମେ ଏମିତି ଅଛୁ ଲୁଚିକିଣି। ଗଲେ ଦାଦା ପୁଅ ହାଣିଦେବ, ମାରିଦେବ, ଏମିତି ଧମକ ଚମକ ଦେଉଛି, ଆମେ ଶୁଣିବାକୁ ପାଉଛୁ। ଏମିତି ଆଗରୁ ବହୁତ ଥର ମାଡ଼ ମାରି ବହୁତ କେସ୍ ବାସ୍ ଥାନାରେ ଅଛି, କିନ୍ତୁ କେହି ଆମକୁ ଆମ କଥା କେହି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ଜାଗା ବାଡ଼ି ଆମକୁ ଫେରସ୍ତ କରାଯାଉ। ଆଉ ଆମେ କେମିତି କ'ଣ ଏ ଦୁନିଆରେ ରହିବୁ, ତା'ର ସବୁ ବନ୍ଦୋବସ୍ତ ଆମ ପାଇଁ କରାଗଲେ ଆମେ ଟିକେ ଖୁସିରେ ଜୀବନଯାପନ କରିବୁ, ଏତିକି ଆମେ ଚାହୁଁଛୁ। ଯଦି ଆମକୁ ଏତକ ନ ମିଳେ, ତାହେଲେ ଆମେ କଲେକ୍ଟରଙ୍କ ଅଫିସ୍ ଆଗରେ ଧାରଣା ଦେବୁ। ଯଦି କଲେକ୍ଟର ନ ଶୁଣିବେ, ତାହେଲେ ଆମେ ନିଜେ କଲେକ୍ଟର ଅଫିସ୍ ଆଗରେ ଆମେ ସମସ୍ତେ ସେଇଠି ଆତ୍ମହତ୍ୟା କରି ମରିବୁ। ଏଥିପାଇଁ ପ୍ରଶାସନ ଦାୟୀ ହେବେ।
ଜମିବାଡ଼ି ଗଣ୍ଡଗୋଳକୁ ନେଇ ନିକିରାଇ ଥାନା ପୋଲିସ ସାନପୁଅ ଉଦୟକୁ ଥାନାକୁ ଡକାଇଥିଲେ, ଯାହାକୁ ନେଇ ଉଦୟ ଓ ପୁଅମାନେ ଉତ୍କ୍ଷିପ୍ତ ହୋଇ ଜେଜେ କଣ୍ଡୁରୀ ଓ ବଡ଼ ବାପା ବ୍ରଜକିଶୋର ଓ ତାଙ୍କ ପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଯେଉଁଥିରେ ବଡ଼ ପୁଅ ବ୍ରଜକିଶୋର ବୃଦ୍ଧ 95 ବର୍ଷୀୟ ପିତା କଣ୍ଡୁରୀ ଓ ନିଜ ପିଲାମାନଙ୍କୁ ଧରି ଗାଁରୁ ଲୁଚି ପଳାଇ ଆସି ଆତ୍ମଗୋପନ କରିଥିବା ଜଣାପଡ଼ିଛି।
ନା ଓଝା, ମୁଁ କଣ୍ଡୁରୀ ଚରଣଙ୍କର ନା ବଡ଼ ପୁଅଙ୍କର ଝିଅ, ନାତୁଣୀ।
କ'ଣ ହେଇଛି ଘଟଣା?
ଘଟଣା ଏଇ ଜମି ବାଡ଼ି, ଜମି ଆମର ସବୁ ନେଇଯାଇଛନ୍ତି ଜେଜେଙ୍କୁ ମିଛ କହି।
କିଏ ନେଇଯାଇଛି?
ସାନ ବାପା। ଉଦୟନାଥ ଓଝା ଆଉ ସରସ୍ୱତୀ ଓଝା ନେଇଯାଇଛନ୍ତି ତାଙ୍କ ୱାଇଫ୍ ଯେ। ଆଉ ଯେଉଁ ସୁଧୀର ଓଝା ତାଙ୍କ ପୁଅ ମାଡ଼ ମାରିକିନା ଆମକୁ ସବୁ ଗୋଡ଼ାଗୋଡ଼ି କରି କର୍ତ୍ତ ଫର୍ତ୍ତରେ ଏଇଭଳିଆ ମାଡ଼ଗୋଳ କରିକି ନେଇଯାଇଛନ୍ତି ସମ୍ପତ୍ତି। ଜେଜେକୁ ରଖିଥିଲେ ଲୁଚେଇକିନା, ଲୁଚେଇକି ରଖିଥିଲେ। ଆମକୁ ଜେଜେଙ୍କ ପାଖକୁ ଛାଡ଼ନ୍ତିନି। ଆଉ ଥାନାରୁ କ'ଣ ପାଇଁ ଆସିଥିଲେ ଆମେ ଜାଣିନୁ। ଆଗରୁ ଦୀର୍ଘ ଦିନ ହେଲାଣି ଲାଗିଛି, ଯେଉଁ 2 ବର୍ଷ ହେଲାଣି କେସ୍ ବାସ୍ ଲାଗିଛି। ସେଇ ମୋତେ ଜେଜେ ଥାନାବାଲା କ'ଣ ପାଇଁ ଡକେଇଥିବେ ଆମେ ଆଉ ଜାଣିନୁ। ତାପରେ ସେ କହିଲେ ଆସିଲେ, ମୁଁ ଥାନା କାହିଁ ଗଲି, ଆସିଲେ ହାଣିବି, ଗୋଡ଼େଇକି ସମସ୍ତିକି ହାଣିବି କହିକିଣି ଭୟ ଜେଜେ ସେଠୁ ପଳେଇ ଆସିଲେ। ସେ ନଥିଲା ବେଳେ 3 ଜଣ କହିଲେ ପଳେଇଲେ, ମୁଁ ମୋତେ ଆସି ଶୀଘ୍ର ନେଇଯାଅ। ଆମେ କହିଲୁ ଆମେ ଯିବୁନୁ ଆଣିବାକୁ, ତମେ ତ ମାଡ଼ ଖା, ଆମେ ବି ମାଡ଼ ଖାଉଛୁ, ଆମେ ଏଇଭଳିଆ ରହିଛୁ, ତମେ ବି ସେଇଭଳିଆ ରୁହ। ତାପରେ ଜେଜ ଚାଲିକି ଆଣ୍ଠେଇ ଆଣ୍ଠେଇ ସବୁ ପଳେଇ ଆସିଲେ ଆମ ପାଖକୁ। କହିଲେ ଶୀଘ୍ର ଆମେ ପଳେଇ ଚାଲ, ପଳେଇବା, ଆଉ ଆମକୁ ଏଇଭଳିଆ ଗୋଡ଼େଇକି ମାରୁଛି ସେ।
ସେ ଆଗରୁ ମରାମରି?
ହଁ, ବହୁତ ଥର ମରାମରି କରିଛି ସେ ଆମକୁ। ରାତି ଅଧେ ମାରିବ। ଆମେ ବି ବହୁତ ଥର ଯାଇଛୁ ଥାନାକୁ, କି ଥାନାବାଲା ଯେତେ ଯାହା କହିବେ ସେ କାହା କଥା ଫାଙ୍କି ଦିଅନ୍ତି, ଶୁଣନ୍ତି ନାହିଁ। ସମସ୍ତିକି ଆଉଟ୍ କରିକିଣି ଏ ସମ୍ପତ୍ତି ନେଇକି ଆମକୁ ଏବେ ଗୋଡ଼ଉଛନ୍ତି। ଆମେ ଲୁଚିକିଣି ଏଠି ସେଠି ରହୁଛୁ।
କୁଆଡ଼େ ରହୁଛନ୍ତି? କୁଆଡ଼େ କୁଆଡ଼େ ବୁଲୁଛନ୍ତି?
ଆମେ ଯେଉଁଠି ଯାହା ପାଉଛୁ ରହୁଛୁ। କେତେବେଳେ ମନ୍ଦିରରେ ରହୁଛୁ, କେତେବେଳେ ସ୍କୁଲ ଘରେ ରହୁଛୁ, କେତେବେଳେ ଯେଉଁଠି ଯାହା ପାଉଛୁ ରହୁଛୁ, ଆଉ ଗଛ ମୂଳରେ ରହୁଛୁ। ଏଇଭଳିଆ ସବୁ ରହିକିଣି କିଣିକାଣି ଖାଉଛୁ, ଏଇଭଳିଆ ଯିଏ ଯାହା ଦେଉଛନ୍ତି ଖାଉଛୁ। ଆଉ ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ ଯେତେ ଶୀଘ୍ର।
ଏବେ କ'ଣ ଚାହୁଁଛନ୍ତି? ଯଦି ନ୍ୟାୟ ନ ମିଳେ କ'ଣ କରିବେ?
ଆଉ ଯଦି ନ ନ୍ୟାୟ ମିଳିଲା ଆମକୁ ମରିବାକୁ ପଛକୁ ଆଉ ଚାହିଁବୁନୁ, ଆଉ ଆଗକୁ ଯିବୁ ମରିବାକୁ।
ଏଇଭଳି ଏକ ସ୍ପର୍ଶକାତର ଘଟଣାରେ ନିକିରେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ସୁଦ୍ଧା ଥାନା ଅଧିକାରୀ ଜରୁରୀକାଳୀନ କାର୍ଯ୍ୟ ବ୍ୟସ୍ତତା ଥିବା ହେତୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବୃଦ୍ଧ କଣ୍ଡୁରୀ ଓଝା ବିଲେଇ ଛୁଆ ଭଳି ଆଜି ଏଠି, କାଲି ତ ଗଛ ମୂଳେ, ତା ପରଦିନ ମନ୍ଦିର ବେଢ଼ା କି ବିଦ୍ୟାଳୟ ବାରଣ୍ଡାରେ ଦିନ କାଟୁଥିବା ଦେଖିବାକୁ ମିଳିଛି, ଯାହା ନେଇ ସାଧାରଣରେ ଏଭଳି ଘଟଣାକୁ ନିନ୍ଦା କରାଯାଇଛି। ଏଥର କେବଳ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେବା ସହିତ ବୃଦ୍ଧ କଣ୍ଡୁରୀକୁ କିଭଳି ନ୍ୟାୟ ପ୍ରଦାନ କରୁଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।